ପୁଣି ଫେରିଲା ଚିଟ୍ଫଣ୍ଡ ଫାଇଲ୍। ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ଚଢ଼ାଉ। ସିଶୋର ମହାନଦୀ ବୋଟିଂ ପ୍ରକଳ୍ପ ଲିଜ୍ ମାମଲାରେ ତନାଘନା। ଦେବୀ ମିଶ୍ର କହିଲେ, ପୂର୍ବରୁ ସିବିଆଇକୁ ସହଯୋଗ କରିଥିଲି, ଏବେ ବି ସହଯୋଗ କରୁଛି। ଆଇଏମ୍ଡି ପରେ ବିଶ୍ୱର ପ୍ରମୁଖ ପାଣିପାଗ ସଂସ୍ଥାର ୱାର୍ଣ୍ଣିଂ। ରବିବାରରୁ ମଙ୍ଗଳବାର ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ନୌଲ ଭିଏତନାମରେ କଲା ଲ୍ୟାଣ୍ଡଫଲ୍। କାମ୍ବୋଡିଆ ଦେଇ ବଙ୍ଗୋପସାଗରରେ ପ୍ରବେଶ ସହ ସୃଷ୍ଟି କରିବ ଡିପ୍ରେସନ। ଭୁବନେଶ୍ୱରରେ ମାକୁ ଦୁଇ ନାବାଳକ ପୁଅଙ୍କ ହତ୍ୟା ମାମଲା। ବାପା ଜଣେ ପେସାଦାର ଅପରାଧୀ। 9 ବର୍ଷ ହେଲା ପୁରୀ ଜେଲରେ କାଟୁଛନ୍ତି ସଜା। ହତ୍ୟା ପରେ ମାକୁ ଦେଖିବା ପାଇଁ ଦୁଇ ଭାଇ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲ। ଟ୍ୱିନ୍ ସିଟିରେ କଡ଼ାକଡ଼ି କୋଭିଡ ଯାଞ୍ଚ। ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଚେକିଂ। ଫାଇନ୍ ଗଣୁଛନ୍ତି ଅମାନିଆ। ନିୟମ ଉଲ୍ଲଂଘନ ପାଇଁ ଦୋକାନ ସିଲ୍। ରାଜଧାନୀରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ ହାର।